ମୁଁ ତୁମକୁ ଭଲ ପାଏ ଲୁଚି ଲୁଚିକା, ମୁଁ ତୁମକୁ ଭଲ ପାଏ ଲୁଚି ଲୁଚିକା।
ଯେମିତିକି ପିକ୍ଚର ବହୁତ ଦର୍ଶକ ଆକୁ ଦେଖନ୍ତୁ, ଆପ୍ରିସିଏଟ୍ କରନ୍ତୁ, ବଟ୍ ତାଠୁ ବଡ଼ ଜିନିଷ ୟା ଦେହରେ ଯେଉଁ ମେସେଜ୍ ଦେବା ପାଇଁ ଚେଷ୍ଟା କରିଛନ୍ତି the director and completely the production team, ସେଇଟା ହେଉଛି ଗୋଟେ ବହୁତ ବଡ଼ ଜିନିଷ ୟା ଭିତରେ। ଆଉ ବର୍ତ୍ତମାନ ସୋସାଇଟିରେ ଯେଉଁ ପ୍ରକାରର ପ୍ରୋବ୍ଲେମ୍ ଏ ଇସ୍ୟୁକୁ ନେଇକି, ସୋ ସେ ଇସ୍ୟୁ ପାଇଁ ଏଇଟା ଗୋଟେ I opener ହେବ। ଏଇଟା ମୁଁ ଚାହେଁ ଯେ ବେଶୀରୁ ବେଶୀ ଦର୍ଶକ ଏଇଟା ଦେଖନ୍ତୁ ଆଣ୍ଡ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଇଏ ବହୁତ ବଡ଼ ଗୋଟେ ପଦକ୍ଷେପ ଯେ ଏମିତି ଗୋଟେ ସତ୍ୟ ଘଟଣା ଉପରେ, ଯେଉଁଟା ସେତେବେଳେ ବହୁତ ଚର୍ଚ୍ଚିତ ଥିଲା ଏଇ ଜିନିଷ ଏଇଟିଜ୍ରେ, ସୋ ତାକୁ ନେଇକି ଏ ପିକ୍ଚର କରାହେଇଛି।
ସମସ୍ତଙ୍କୁ ପ୍ରଥମେ ଅମନ ନମସ୍କାର। 1980sର ଷ୍ଟୋରି, ଛବିରାଣୀ ହତ୍ୟାକାଣ୍ଡ ଯାହା ହେଇଥିଲା ଓଡ଼ିଶା ମାଟିରେ, ଯେତେବେଳେ କି ସାରା ଭାରତକୁ ଯେଉଁ କାହାଣୀ ଦୋହଲେଇ ଦେଇଥିଲା, ଭାରତର ପ୍ରଧାନମନ୍ତ୍ରୀ ସେଥିରେ ଇଣ୍ଟରଫେରେନ୍ସ କରିଥିଲେ। ସେଇ କାହାଣୀ ଯେଉଁ ରାଜ୍ୟକୁ ପଛୁଆ ରାଜ୍ୟ କୁହାଯାଏ, ଯେଉଁ ଦେଶକୁ ମା ଭଉଣୀମାନଙ୍କୁ ସମ୍ମାନ ଦେଉଥିବା ଦେଶ କୁହାଯାଏ, ସେଇ ଦେଶରେ ସେଇ ଟାଇପ୍ର କାହାଣୀ ହେଇଥିଲା ଯେ ଗୋଟେ ମା ବା ଗୋଟେ ସ୍ତ୍ରୀ ବା ଗୋଟେ ନାରୀ ବା ଗୋଟେ ଭଉଣୀକୁ ଜଘନ୍ୟ ଭାବେ ରେପ୍ ଆଣ୍ଡ ମର୍ଡ଼ର ହେଇଥିଲା। ବବି ଇସଲାମ ସାର୍ଙ୍କୁ ବହୁତ ସାରା thank you ଯେ ସେ ଯେତେବେଳେ କପିର ଟ୍ରେଣ୍ଡ ଚାଲିଛି ବୋଲି ଲୋକମାନେ କ୍ଲେମ୍ କରନ୍ତି, ଯେତେବେଳେ ଲୋକମାନେ ଓଡ଼ିଆ କାହାଣୀ ପାଉନାହାନ୍ତି ବୋଲି କ୍ଲେମ୍ କରନ୍ତି, ସେଇ ଟାଇମ୍ରେ ଓଡ଼ିଆ କାହାଣୀ ଫୁଲ୍ ଟୁ ଗୋଟେ ମେସେଜ୍ ଫୁଲ୍ ରହୁଛି ଯେ ଯଦି ଆମେ ଏତେ ମାଆମାନଙ୍କୁ, ଏତେ ନାରୀ ଜାତିକୁ ସମ୍ମାନ ଦେଉଛୁ, ତାହେଲେ ଏମିତି କାହିଁକି ହେଉଛି? ପ୍ରେମା ସାର୍ଙ୍କୁ thank you ଯେ ସେ ସବୁବେଳେ ଯେଉଁ ଓଡ଼ିଆ ଟଚ୍ର ଗୀତ ବନାନ୍ତି, ଆହୁରି ବେଟର୍ କରିକି ମୋତେ ପୋର୍ଟ୍ରେ କରିଛନ୍ତି। ତ ସମସ୍ତଙ୍କର ଭଲ ପାଇବା ଅଛି, କେବଳ ଆପଣମାନେ ହଲ୍କୁ ଆସନ୍ତୁ ଆଉ ଓଡ଼ିଆ ପିକ୍ଚର ଦେଖିକି ଯାଆନ୍ତୁ।
ନିଶ୍ଚିତ ଏତିକି କହିବି, ଧନ୍ୟବାଦ ଦେବି ବବିକୁ ଯେ ଗୋଟେ ମୌଳିକ କାହାଣୀ, ଅରିଜିନାଲ କାହାଣୀକୁ ନେଇକରି ଛବିରାଣୀ ସିନେମାଟି କରିଛି। ଯେଉଁ ସିନେମା ଛବିରାଣୀ ଏବଂ ଘରେ ଘରେ ପରିଚିତ ସେ କାହାଣୀ ଏବଂ ସେ ସହିତ ଜାଣନ୍ତି ଯେଉଁ ଛବିରାଣୀ ପାଇଁ 1980 ମସିହାରେ ଗୋଟେ ସରକାର ବଦଳି ଯାଇଥିଲା, ସେଇ କାହାଣୀକୁ, ସେଇ ସବଜେକ୍ଟକୁ ନେଇକରି ସିନେମା କରାଯାଇଛି ଛବିରାଣୀ। ଏବଂ ଏଥିରେ ଛଅଟି ଯାକ ଗୀତ ଅଛି। ଛଅଟି ଯାକ ଗୀତ ବହୁତ ଭଲ ହେଇଛି, ଚମତ୍କାର ଭାବରେ ହେଇଛି। ଏବଂ ହ୍ୟୁମାନ ସାଗର, ଦୀପ୍ତିରେଖା, ଅନନ୍ୟା, ଆଶୁତୋଷ, ସବିଶେଷ, ବିଷ୍ଣୁମୋହନ କବି, ଲୋପା ଗାଇଛନ୍ତି। ଲେଖିଛନ୍ତି ଶୀର୍ଷାନନ୍ଦ ଦାସ କାନୁନଗୋ ଏବଂ ବସନ୍ତରାଜ ସାମଲ। ମୁଁ ଆଶା କରୁଛି ପ୍ରତି ସିନେମାରେ ଯେମିତି ଭଲ ପାଇବା, ଆଶୀର୍ବାଦ ମିଳେ, ଏ ସିନେମାରେ ମିଳିବ। ଏତିକି କହିବି, ବହୁତ ଭଲ ହେଇଛି, ଚମତ୍କାର ହେଇଛି ଗୀତ ଗୁଡ଼ିକ।
ତୁମେ ମୋର ଦିଲରୁବା ଦିଲ ଜାନିଆ, ତୁମ ବିନା ଚୁନା ଚୁନା ମୋ ଦୁନିଆ, ମନେ ମନେ ତମ ସାଥେ ମୋର ମଧୁ ଚନ୍ଦ୍ରିକା, ମୁଁ ତୁମକୁ ଭଲ ପାଏ ଲୁଚି ଲୁଚିକା, ମୁଁ ତୁମକୁ ଭଲ ପାଏ ଲୁଚି ଲୁଚିକା। ଅତି ସୁନ୍ଦର ପିକ୍ଚର ହେଇଛି, ଅତି ସୁନ୍ଦର ଗୀତ ହେଇଛି। ହୃଦୟର ସହିତ ଧନ୍ୟବାଦ ଦେବି ବବି ଇସଲାମ ସାର୍ଙ୍କୁ ଯେ ଏତେ ସୁନ୍ଦର ନୂଆ ଅଲଗା ପ୍ରକାର ପିକ୍ଚର କଲେ। ଏଇଟା ରୋମାଣ୍ଟିକ୍ ଫିଲ୍ମ ନୁହଁ କି ଆକ୍ସନ୍ ମୁଭି ନୁହଁ, ଏଇଟା ଗୋଟେ ବାୟୋପିକ୍ ପାଖାପାଖି। ଆଉ ଗୀତ ଆଜ୍ ୟୁଜୁଆଲ୍ ମ୍ୟୁଜିକାଲ ସାଇଣ୍ଟିଷ୍ଟ ପ୍ରେମାନନ୍ଦ ସାର୍ ବହୁତ ସୁନ୍ଦର ଗୀତ କରିଛନ୍ତି। ଆଉ ମୋତେ ସୁଯୋଗ ଦେଇଥିବାରୁ, ମୋ ଭଳିଆ ଛୋଟ କଳାକାରକୁ ଏତେ ଭଲ ପାଇବା, ଆଶୀର୍ବାଦ ଲୋକଙ୍କର ମିଳିଛି, ସେଥିପାଇଁ କୋଟି କୋଟି ଧନ୍ୟବାଦ।
ପ୍ରଥମେ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ମୁଭିର ଗୀତ ବିଷୟରେ ଏତିକି କହିବି, ସବୁତକ ଗୀତ ବହୁତ ଡିଫରେଣ୍ଟ ଟାଇପ୍ର ହେଇଛି। ଆଉ ଏଇ ମୁଭିରେ ମୁଁ ଦୁଇଟି ଗୀତ ଗାଇଛି, ଗୋଟେ ରୋମାଣ୍ଟିକ୍ ଗୀତ ଆଉ ଗୋଟେ କମର୍ସିଆଲ ଗୀତ। ବହୁତ ବହୁତ ଧନ୍ୟବାଦ ଦେବି ମ୍ୟୁଜିକ୍ ସାଇଣ୍ଟିଷ୍ଟ ପ୍ରେମାନନ୍ଦ ସାର୍ଙ୍କୁ ଏ ସୁନ୍ଦର ସୁନ୍ଦର ଗୀତ ମୋତେ ଦୁଇଟା ଦେଇଥିବାରୁ। ଆଉ ସ୍ପେଶାଲ କହିବି, ଏଇ ଗୀତରେ ଯେତିକି ବି ଗୀତ ଅଛି, ବହୁତ ସୁନ୍ଦର ଗୀତ ଅଛି। ଆଉ ମୁଭି ତ ନିହାତି ଆପଣମାନେ ଜାଣିଥିବେ, ଗୋଟେ ରିଅଲ୍ ଷ୍ଟୋରି ଉପରେ ବେସ୍ କରିକି ହେଇଛି, ତ ଆପଣ ସମସ୍ତଙ୍କୁ ନିହାତି ଭଲ ଲାଗିବ।
ଗୀତକୁ ନେଇ ବହୁତ ଏକ୍ସାଇଟେଡ଼ ଅଛି। ଆଉ ଛବିରାଣୀ ସିନେମା ସମସ୍ତେ ଜାଣିଛନ୍ତି, ରିଏଲ୍ ଷ୍ଟୋରି, ଅରିଜିନାଲ୍ ଷ୍ଟୋରି ଗୀତ। ଆଉ ଯାହାକୁ ପିକ୍ଚରାଇଜେସନ୍ ଦେଇଛନ୍ତି, ଡିରେକ୍ସନ୍ ଦେଇଛନ୍ତି ବବି ଇସଲାମ ଭାଇ। ଆଉ ବବି ଭାଇଙ୍କ ସିନେମା, ତା ସାଙ୍ଗରେ କମ୍ପୋଜର ସାରା ଓଡ଼ିଶାର ଘରେ ଘରେ ପରିଚିତ, ଆଉ ବହୁତ ହି ଗ୍ରେଟ୍ ମୋ ପାଇଁ, କାହିଁକିନା ମୋତେ ବହୁତ ବଢ଼ିଆ ଗୀତ ଗୋଟେ ସୁଯୋଗ ଦେଇଛନ୍ତି ପ୍ରେମାନନ୍ଦ ସାର୍। ପ୍ରେମାନନ୍ଦ ସାର୍ଙ୍କ ନାଁ ଶୁଣିଲେ ଜାଣିବେ ଯେ ମ୍ୟୁଜିକାଲ୍ ହିଟ୍ ସବୁବେଳେ ସୁପରହିଟ୍ ହୁଏ ତାଙ୍କର ପ୍ରତ୍ୟେକଟି ଗୀତ। ଆଉ ଏଇ ଫିଲ୍ମରେ ମୋର ଗୋଟେ ସାଡ୍ ଗୀତଟି ଅଛି, କିନ୍ତୁ ବହୁତ ହି ବଢ଼ିଆ ଗୀତଟି।
ମୋ
ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ସ୍ୟାଡ଼୍ ଗୀତ ଗାଇଛି, କମର୍ସିଆଲ ଗୀତ, ରୋମାଣ୍ଟିକ୍ ଗୀତ ପରେ ସ୍ୟାଡ଼୍ ଗୀତ ହେଇଛି। ଗୋଟେ ନୂଆ ଏକ୍ସପେରିମେଣ୍ଟ ପ୍ରେମାନନ୍ଦ ସାର୍ କରିଛନ୍ତି ଏବଂ ଗୀତ ଲେଖିଛନ୍ତି ଶ୍ରୀଚରଣ ଦାସ ସାମନ୍ତ ସାର୍। ବହୁତ ବଢ଼ିଆ କମ୍ପୋଜିସନ୍ ହେଇଛି, ସବୁ ଗୀତ ବହୁତ ଭଲ ହେଇଛି।
ଆଜି ହେଉଛି ଛବିରାଣୀ ସିନେମା, ଗୋଟେ ନିଚ୍ଛକ ସତ୍ୟ କାହାଣୀ ଉପରେ ଆଧାରିତ ଏ ସିନେମା, ତାର ଅଡ଼ିଓ ରିଲିଜ୍, ତାର ଅଡ଼ିଓ ଲଞ୍ଚ। ବହୁତ ଖୁସି ଅଛି ଏବଂ ଏହି ସିନେମାରେ 5ଟି ଗୀତ ରହିଛି ଏବଂ ପ୍ରତ୍ୟେକ ଗୀତ ବହୁତ ସୁନ୍ଦର ହେଇଛି। ମୁଁ ଗାଇଛି ଗୋଟେ ବହୁତ ସୁନ୍ଦର ରୋମାଣ୍ଟିକ୍ ଗୀତ, ମୋ ସହିତ ଗାଇଛନ୍ତି ଅନନ୍ୟା ଏବଂ ଗୀତଟିକୁ ଲେଖିଛନ୍ତି ବସନ୍ତ ରାଜ ସାମଲ ସାର୍ ଏବଂ ତାକୁ ସଙ୍ଗୀତରେ ସଜାଇଛନ୍ତି ମ୍ୟୁଜିକ୍ ସାଇଣ୍ଟିଷ୍ଟ ପ୍ରେମାନନ୍ଦ ସାର୍। ବହୁତ ଆଶା କରୁଛି ଏଇ ଗୀତଟି ନିହାତି ଆପଣଙ୍କୁ ଭଲ ଲାଗିବ।
ହଁ, ନମସ୍କାର, ମୁଁ ବବି ଇସଲାମ, ଛବିରାଣୀ ସିନେମାର ନିର୍ଦ୍ଦେଶକ। ମୁଁ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ଏତିକି ସବୁ ଓଡ଼ିଶାବାସୀଙ୍କୁ ଏତିକି ନିବେଦନ କରିବି ଯେ ସିନେମାଟି ଆସି ଦେଖନ୍ତୁ। ଆମ ନିଜ ମାଟିର, ନିଜ ଭାଷାର କାହାଣୀ। ଏଇଟା ଭାରତବର୍ଷର ପ୍ରଥମ ସିନେମା ଯେଉଁଟାକି କମ୍ପ୍ଲିଟଲି ସାମ୍ବାଦିକଙ୍କୁ ନେଇକି ହେଇଛି। ତ ଇଏ completely dedicate to all journalist. ଆଜି ଆମର ଅଡ଼ିଓ ରିଲିଜ୍ ହେଇଗଲା ଆଉ ବହୁତ ଶୀଘ୍ର ଆମ ଆପଣମାନଙ୍କ ପାଖକୁ ଆସୁଛୁ। ଆଉ ଏତିକି କହୁଛୁ କି ଆପଣମାନଙ୍କୁ ନିଶ୍ଚୟ ସିନେମା ଭଲ ଲାଗିବ।